ଶୀତଦିନ ସମସ୍ତଙ୍କ ମନରେ ଆଣିଦିଏ ଅନେକ ଉତ୍ସାହ ଆଉ ଉଦ୍ଦୀପନା। ଏହି ଶୀତ ଦିନର ଶୀତୁଆ ସକାଳର ସୁନେଲି ସୂର୍ଯ୍ୟକିରଣରେ ଚଳଚଞ୍ଚଳ ହୋଇଉଠେ ସମସ୍ତ ମଠ, ମନ୍ଦିର ଆଉ ପର୍ଯ୍ୟଟନସ୍ଥଳୀ। ପିକନିକ୍ ସାଙ୍ଗକୁ ବଣଭୋଜିର ମଜା ନିଅନ୍ତି ସମସ୍ତେ। ସ୍କୁଲ କଲେଜରେ ପଢ଼ୁଥିବା ପିଲାମାନଙ୍କଠାରୁ ଆରମ୍ଭ କରି ଅନେକ ଯୁବଗୋଷ୍ଠୀ ଏବଂ ପରିବାର ସହିତ ମଧ୍ୟ ଅନେକ ଲୋକ ବୁଲାବୁଲି ସାଙ୍ଗକୁ ବଣଭୋଜି କରିବାକୁ ଭଲ ପାଆନ୍ତି। କିନ୍ତୁ କିଛି ନିଆରା ଚିନ୍ତାଧାରାକୁ ନେଇ କାକଟପୁର ବ୍ଲକ ଅନ୍ତର୍ଗତ ରାଏସ ଗ୍ରାମର କିଛି ବରିଷ୍ଠ ଲୋକ ଏବଂ ଯୁବଗୋଷ୍ଠୀଙ୍କର ପ୍ରୟାସରେ ଗ୍ରାମର ସମସ୍ତ ବୟସ୍କ ଲୋକମାନଙ୍କୁ ନେଇ ଏକ ବଣଭୋଜି ଆୟୋଜନ କରାଯାଇଛି। ଶୁକ୍ରବାର ଦିନ ରାମଚଣ୍ଡୀଙ୍କ ପୀଠରେ ଏହା ଅନୁଷ୍ଠିତ ହୋଇଛି। ଗ୍ରାମର ସମସ୍ତ ପରିବାରର ବୃଦ୍ଧ ବୃଦ୍ଧାମାନଙ୍କୁ ଏକାଠି କରିବା ସହିତ ସେମାନଙ୍କ ମୁଖରେ ହସ ଫୁଟାଇବା ଏହି ବଣଭୋଜିର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଭାତ କୁମାର ସ୍ୱାଇଁ, ପ୍ରସନ୍ନ ବିଶ୍ୱାଳ, ହରିହର ନାୟକ, ତ୍ରିଲୋଚନ ଜେନା, ପୀତାମ୍ବର ଜେନା, ରାକେଶ କୁମାର ଜେନାଙ୍କ ନେତୃତ୍ୱରେ ଏହା ଆୟୋଜନ ହୋଇଥିଲା। ଏଥିରେ ବିଟୁ ସାସମଲ, ସୁଶୀଲ ବିଶ୍ୱାଳ, ଅଂଶୁମାନ ନାୟକ, ପ୍ରଫୁଲ୍ଲ ସାହୁ, ଭୋଳାନାଥ ଜେନା ଆଦି ସହଯୋଗ କରିଛନ୍ତି। ଶେଷରେ ବୟସ୍କ ଲୋକମାନେ ସମସ୍ତ ଆୟୋଜକମାନଙ୍କୁ ଆଶୀର୍ବାଦ ଦେବା ସହିତ ଗ୍ରାମର ଉନ୍ନତି କାମନା କରିଥିଲେ। ଏଭଳି କାର୍ଯ୍ୟ ଗାଁ ଭିତରେ ଏକତା ସୃଷ୍ଟି କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣର ଉତ୍ସ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।